ଦର୍ଶକ ବନ୍ଧୁ, କଥାରେ ଅଛି ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଥିବା ବେଳେ କେହି ତାର ବାସ୍ନାକୁ ଉପଭୋଗ କରିପାରନ୍ତିନି। କିନ୍ତୁ ଆଜି ଏହାକୁ ଭୁଲ ପ୍ରମାଣିତ କରି ନିଜର ପ୍ରତିଭାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ରାଜ୍ୟ ତଥା କନ୍ଧମାଳ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ଚକାପାଦ ବ୍ଲକର ସନ୍ଧ୍ୟାରାଣୀ ବେହେରା। ପେଶାରେ ସେ ଜଣେ ପୋଲିସ କନେଷ୍ଟବଳ, କିନ୍ତୁ ନିଶା ତାଙ୍କର ଉଲ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିବା। ପିଲାଟି ବେଳରୁ ବିଭିନ୍ନ କାରୁକାର୍ଯ୍ୟ ଉପରେ ନିଜର ରୁଚି ରଖିଥିବା ସନ୍ଧ୍ୟାରାଣୀ ନିଜର ଶିକ୍ଷା ସମାପ୍ତ ପରେ ରାଜ୍ୟ ପୋଲିସ ବିଭାଗର ଜିଆର୍ପି କନେଷ୍ଟବଳ ଭାବେ ଯୋଗଦାନ କରିଥିଲେ। ତେବେ ନିଜ ଭିତରେ ରହିଥିବା ରୁଚି ଏବଂ ଗଭୀର ଆତ୍ମବିଶ୍ୱାସ ବଳରେ ଆଜି ସେ ପିଲାଟି ଦିନରୁ ଦେଖିଥିବା ସ୍ୱପ୍ନକୁ ସାର୍ଥକ କରିପାରିବା ସହ ଜନ୍ମମାଟି କନ୍ଧମାଳକୁ ଗୌରବ ପହଞ୍ଚାଇଛନ୍ତି। ସନ୍ଧ୍ୟା ମଦର ଇଣ୍ଡିଆ କ୍ରିକେଟ କୁଇନ୍ ଆନୁକୂଲ୍ୟରେ ଚେନ୍ନାଇ ସ୍ଥିତ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟଠାରେ 15 ସେପ୍ଟେମ୍ବର 2019 ଛୁଞ୍ଚି ମୁନରେ କାରୁକାର୍ଯ୍ୟ ଡେକୋରେସନ ପ୍ରତିଯୋଗିତାରେ ଭାଗ ନେଇ ନିଜେ ତିଆରି କରିଥିବା 16,158ଟି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶନ କରିଥିଲେ। ତା ମଧ୍ୟରେ ବିଭିନ୍ନ ଦେବାଦେବୀ, ପିଲାଙ୍କ ରୁଚି ପାଇଁ ଖେଳଣା କଣ୍ଢେଇ, ଘରର ସୁନ୍ଦରତା ପାଇଁ ସାମଗ୍ରୀ ସହ କଳା ସଂସ୍କୃତି, ପରିବେଶ ଭଳି ବିଭିନ୍ନ ପ୍ରକାର ସାମଗ୍ରୀକୁ ନିଜେ ପ୍ରସ୍ତୁତ କରିଥିଲେ, ଯାହାକି ଆଜି ବିଶ୍ୱସ୍ତରୀୟ ଗିନିଜ୍ ବୁକ୍ରେ ସ୍ଥାନ ପାଇଛି। ନିଜ କର୍ତ୍ତବ୍ୟ ସମୟ ପରେ ବାକିତକ ସମୟକୁ ଅପଚୟ ନ କରି ସନ୍ଧ୍ୟାରାଣୀ ଆଜି ଯେଉଁ ଅବିଶ୍ୱସନୀୟ ଦକ୍ଷତାର ପରିଚୟକୁ ପ୍ରତିପାଦିତ କରିଛନ୍ତି, ବାସ୍ତବରେ ତାହା ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ। ସନ୍ଧ୍ୟା ନିଜର ପ୍ରତିଭା ବଳରେ ପ୍ରସ୍ତୁତ କରୁଥିବା ସମସ୍ତ ସାମଗ୍ରୀକୁ କନ୍ଧମାଳ ଜିଲ୍ଲାର କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ବିଭିନ୍ନ ବ୍ଲକକୁ ଯୋଗାଉଥିବା ବେଳେ ମିଶନ ଶକ୍ତି ସଂଗଠନରେ ମଧ୍ୟ ତାଲିମ ପ୍ରଦାନ କରୁଛନ୍ତି। ଏଭଳି ବହୁମୂଲ୍ୟ ପ୍ରତିଭା ପାଇଁ 1954 ମସିହାରେ ଆରମ୍ଭ ହୋଇଥିବା ବିଶ୍ୱର ବିଭିନ୍ନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ସମୁଦାୟ 40,000 ରେକର୍ଡ ମଧ୍ୟରେ ସ୍ଥାନ ପାଇଛି। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକ ମାସରେ ପ୍ରାୟ 1000ଟି ଆବେଦନ ହେଉଥିବା ବେଳେ 500 ଆବେଦନ ପାଇଁ ସ୍ୱୀକୃତି ମିଳୁଛି।
ହାତ ତିଆରି ମାସ୍କ, ସୂତାରେ, କଟନ ସୂତାରେ ତିଆରି ହେଇଛି।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ଅଧ୍ୟକ୍ଷ ଆଲଷ୍ଟାର ରିଚାର୍ଡ ସନ୍ଧ୍ୟାରାଣୀ ବେହେରାଙ୍କ ପ୍ରତିଭା ସମସ୍ତଙ୍କୁ ପ୍ରେରଣା ଯୋଗାଇବା ସହ ଖୁସି କରିପାରିବ ବୋଲି କହିଛନ୍ତି। ତେବେ କନ୍ଧମାଳ ଜିଲ୍ଲାର ଜଣେ କର୍ତ୍ତବ୍ୟନିଷ୍ଠ ମହିଳା ସରକାରୀ କର୍ମଚାରୀଙ୍କ ଏଭଳି ପ୍ରତିଭା ପାଇଁ ସନ୍ଧ୍ୟାରାଣୀ ବେହେରାଙ୍କ ନିକଟକୁ ଅନେକ ଶୁଭେଚ୍ଛା ପହଞ୍ଚୁଛି। ଚକାପାଦରୁ ଅନନ୍ତ କୁମାର ଦିଗାଲଙ୍କ ରିପୋର୍ଟ, ଦ ଉତ୍କଳ .in।